ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ସଫେଇ ଗାଡିକୁ ପଛପଟୁ ପିଟିଲା ଟ୍ରକ। ଟ୍ରକ ଭିତରେ ଚାପି ହୋଇ ରହିଛି ଡ୍ରାଇଭର। ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକଟି ଏବଂ ଡ୍ରାଇଭର ଯେତେବେଳେ ଚାପି ହୋଇ ରହିଛନ୍ତି, ତାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ଚନ୍ଦନ ପାଇକରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବାକୁ ଚାହିଁବୁ ଡ୍ରାଇଭରଙ୍କ ଅବସ୍ଥା କେମିତି ରହିଛି? ଯଦି ଆମେ ଡ୍ରାଇଭରକୁ ଦେଖିପାରୁଛୁ, କିନ୍ତୁ ସେ ଏବେ ବି ଚାପି ହୋଇକି ରହିଛନ୍ତି। ଉଦ୍ଧାର କରାଯାଇ ସାରିଲାଣି ନା ନାଇଁ? ଏବେ ବି ଅପରେସନ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆସିକି ଯଦି ଦେଖିବା ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ବର୍ତ୍ତମାନ ଡ୍ରାଇଭର ଯୋଉ ଚାପି ହେଇକି ରହିଥିଲେ ଷ୍ଟେରିଂ ଭିତରେ, ତାଙ୍କୁ ଉଦ୍ଧାର କରାଯାଇକି କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ନିଆଯାଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଆଉ ଦୁଇ ଜଣ ବାଇକ୍ ଆରୋହୀକୁ ମଧ୍ୟ ଯେହେତୁ ଟ୍ରକଟି ଧକ୍କା ଦେଇଛି, ବାଇକ୍ ଆରୋହୀ ମଧ୍ୟ ଗୁରୁତର ହେଇଛନ୍ତି, ତାଙ୍କୁ ମଧ୍ୟ ସିଫ୍ଟ କରାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଏବଂ ଅପରପାର୍ଶ୍ୱରେ ଯୋଉ ଏନ୍ଏଚ୍ ର ସଫେଇ ଗାଡି ରହିଛି, ଏନ୍ଏଚ୍ କୁ ପ୍ରତ୍ୟେକ ଦିନ ସଫା କରିବା ପାଇଁ ଯୋଉ ଗାଡି ରହିଛି, ସେ ଗାଡିର ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି, ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି ବର୍ତ୍ତମାନ ସିଫ୍ଟ କରାଯାଉଛି। ଅର୍ଥାତ୍ ଆମେ ଯଦି ଦେଖିବା ଯେ ମୋଟାମୋଟି ଭାବରେ ଚାରି ଜଣ ବର୍ତ୍ତମାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବଂ ଯଦି ଗୋଟିଏ ପଟେ ଆମେ ଦେଖିବା ଯେ କଟକରୁ ଖୋର୍ଦ୍ଧା ଇଏ ଯୋଉ ପାର୍ଶ୍ୱଟି ଏନ୍ଏଚ୍ ର ସମ୍ପୂର୍ଣ୍ଣ ଭାବେ ଗାଡି ଚଳାଚଳ ବନ୍ଦ ରହିଛି। କାରଣ ଯଦି ଆମେ ଦେଖିବା ଯେ କଟକରୁ ଖୋର୍ଦ୍ଧା ପାର୍ଶ୍ୱରେ ଓଭରବ୍ରିଜ ଉପରେ ସମ୍ପୂର୍ଣ୍ଣ ଭାବେ ଏଠି ଗାଡି ଯେତେବେଳେ ଧକ୍କା ହେଇଛି, ଗୋଟିଏ ଟ୍ରକ୍ ଯେତେବେଳେ ଧକ୍କା ଦେଇଛି ଯୋଉ ସଫେଇ ଗାଡିକୁ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବାଇକକୁ ଧକ୍କା ଦେଇଛି। ଇଏ ଯୋଉ ରହିଛି ବରମୁଣ୍ଡା ଓଭରବ୍ରିଜ ଉପରେ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ଦୁର୍ଘଟଣା ପରେ ଗାଡି ଚଳାଚଳ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ଏବଂ ଲମ୍ବା ଲାଇନ ଲାଗିଛି, ଟ୍ରାଫିକ ଜାମ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖ ଯଦି ଦେଖିବା ଯେ ସମସ୍ତେ ଯୋଉମାନେ ଆହତ ହେଇଥିଲେ ସମସ୍ତଙ୍କୁ ପ୍ରାୟ ବର୍ତ୍ତମାନ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ଏବେ ଚେଷ୍ଟା କରାଯାଉଛି ଯେ ଗାଡିକୁ କିଭଳି ଭାବେ ରାସ୍ତା ପାର୍ଶ୍ୱକୁ କଢାଯିବ। ଏବଂ ଯେହେତୁ ଘଟଣା ସାଙ୍ଗେ ସାଙ୍ଗେ ଘଟିଛି ଏବଂ ୟାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ କିଛି ସ୍ଥାନୀୟ ଲୋକଙ୍କ କହିବା କଥା, କିଛି ଦେଖଣା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କହିବା କଥା ଯେ ଯେତେବେଳେ ଯୋଉ ରହିଛି ଯେ ସଫେଇ ଗାଡିଟି ଓଭରବ୍ରିଜ ଉପରେ ସଫେଇ କାର୍ଯ୍ୟରେ ଲାଗିଥିଲା, ସେଇ ସମୟରେ ପଛପଟୁ ଆସିକି ଟ୍ରକଟି ପ୍ରଥମେ ଧକ୍କା ଦେଇଥିଲା ସଫେଇ ଗାଡିକୁ। କାରଣ ତାଙ୍କ ଯୋଉ ରହିଛି ଗାଡି ଟ୍ରକ ଆଗରେ ଗୋଟିଏ ବାଇକ୍ ଏଭଳି ଭାବେ ଯୋଉ ରହିଛି ଟ୍ରାଫିକ ଯୋଉ ରହିଛି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଅର୍ଥାତ ଟ୍ରକ ଆଗରେ ଯୋଉ ଦୁଇ ବାଇକ୍ ଆରୋହୀ ଏଭଳି ଭାବେ ବ୍ରେକ୍ ମାରିଥିଲେ ଯେ ଟ୍ରକଟି ନିୟନ୍ତ୍ରଣ ହରେଇକି ବ୍ରେକ୍ ମାରିକି ତାଙ୍କୁ ବଞ୍ଚେଇବାକୁ ଯାଇକି ବାଇକ୍ ଆରୋହୀ ଦୁଇ ଜଣଙ୍କୁ ବଞ୍ଚେଇବାକୁ ଯାଇକି।
ଆଶା କରିବୁ ଚନ୍ଦନ, ଦୁର୍ଘଟଣାରେ ଯେଉଁ ଚାରି ଜଣ ଆହତ ହୋଇଛନ୍ତି ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ହଉ, କାହିଁକିନା କୋଉଠି ନା କୋଉଠି ସେଇଠି ହିଁ ଜୀବନଯାତ୍ରା ଠପ୍ ହୋଇଯାଇଥିବା ରାସ୍ତା ଉପରେ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ ରାଜରାସ୍ତାରେ କେଉଁଭଳି ଭାବେ ଏକ ଟ୍ରକ୍ ଅଟକି ରହିଛି ଏବଂ ଦୁର୍ଘଟଣା ଯୋଗୁଁ ଟ୍ରକ୍ର ଡ୍ରାଇଭର ଯିଏ ରହିଛନ୍ତି ଷ୍ଟିୟରିଂ ମଝିରେ ଚାପି ହୋଇଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଅନେକ କସରତ ମଧ୍ୟ କରିବାକୁ ପଡ଼ିଥିଲା ପୋଲିସକୁ ଏବଂ ପୋଲିସ ଯଦିଓ ଯିଏ ଡ୍ରାଇଭର ରହିଛନ୍ତି ତାକୁ ସୁରକ୍ଷିତ ଭାବେ ସେଠାରୁ ଉଦ୍ଧାର କରିଛି ଏବଂ ବାଇକ୍ ଆରୋହୀ ଯେଉଁମାନେ ଥିଲେ, ଯେଉଁଥିରେ ତିନି ଜଣ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ମଧ୍ୟ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଇଏ ଚାରି ଜଣ ଆହତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ୟାକୁ ନେଇ ଯାତାୟାତ ସେଠି ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଯାନବାହନ ଅଟକି ଯାଇଛି। ଚକା ଜାମ୍କୁ ସ୍ୱାଭାବିକ କରିବା ପାଇଁ, ସେଠାରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେଠାରେ ଧାଡ଼ି ଧାଡ଼ି ହୋଇ ଯାନବାହନ ଛିଡ଼ା ହୋଇଛି ବୋଲି ଯାହା ଏବେ ରିପୋର୍ଟ ଆସୁଥିଲା।